ନା, ଶେଉଳ କେତେ ନା?
ଶେଉଳ 400 ଟଙ୍କା।
400। ଏ ଗୋଟାଏ ଅଛି।
ଅଛି ନା ଲାଗିବ।
କୋଉ ଭଳିଆ?
ବାଛିକି ଦେଇ ଦେଇଛନ୍ତି ନା?
ସେ ପୁରା ବାଛିକି ଦେଇଛନ୍ତି ମାଛଟାକୁ। ଟିକେ ରାଗ ହେଇଛି, ଟେଷ୍ଟି ହେଇଛି। ନା, ଶେଉଳ କେତେ ନା?
ଶେଉଳ 400 ଟଙ୍କା।
400। ଏ ଗୋଟାଏ ଅଛି।
ହଁ, ସରିଲା, ବଡ଼ ବଡ଼ ଥିଲା, ସରିଲା ଗୋଟେ।
ଗୋଟାଏ ଅଛି।
ନାଇଁ, ସୋମବାର ପାଇବେ।
ହୁଁ।
ଏଟା କିଲେ ଦେଲ ବାବୁ।
ଆଉ ରହିବାର ଆଉ।
କଉ କେତେ ନା?
କୋଉ 450।
କଣ କଉ ମାଛ ନେବା?
କେତେ ଦେବେ ଆଜ୍ଞା?
କଉ ମାଛ ନେବା? କିଲେ ଭାଇନା, କିଲେ।
କିଲେ ଦେବେ?
ହଁ। ଜିଅନ୍ତା ଜିଅନ୍ତା ବାଛିକି ଦେବ ଆଉ। କିଲେ ନୁହଁ, ଅଧ କିଲେ ଦିଅ, ଅଧ କିଲେ। ବଡ଼ ବଡ଼ ବାଛିକି ଦିଅ।
କିଲେ ନିଅନ୍ତୁ।
ଦେଖ, ଅଧ କିଲୋ କେତେଟା ଉଠୁଛି ଦେଖିବାର।
ଅଧ କିଲୋ କଣ ଖାଇବେ?
ସେଇ ବଡ଼ ଦିଅ, ବଡ଼ ଦିଅ।
ବଡ଼ ଦଉଛି।
ନା, ଛୋଟ ଦିଅ ନା, ଛୋଟ ଦିଅ ନା। 700 ଖଣ୍ଡେ ଦଉନା, ଛୋଟ ଗୁଡ଼ା ଦିଅ ନା, ଛୋଟ ଗୁଡ଼ା ଦିଅ ନା। ଏଇ ସେ ଛୋଟ ଦଉଛ ବାଛିକି ଆଉ ଯା।
ସବୁ ନ ନେଲେ କେମିତି ହବ? ଏ ସବୁ ସାଇଜ ମାଛ।
ଏଇ ସେ ବଡ଼ଟା ଦିଅ, ବଡ଼ ସେ ଛୋଟ ଦିଅ ନା ଭାଇ।
କିଲେ ଦେଇ ଦଉଛି। ହଁ।
ନା, ଆମ କିଲେ ନୁହଁ।
ନେଇଯାଆନ୍ତୁ, ଇଏ ଭାଇ ପାଇବନି।
ନା, ଆଉ ପାଇବୁନି ନା, ଆମ ଗାଁକୁ ଗଲେ ମିଳିବନି ଆଉ।
ବିଶ୍ୱାସ କରୁନ, 500 ଟଙ୍କାର କମ୍ ବିକୁନୁ ଆପଣ ଆମେ।
ନାଇଁ ତ ଆଉ କେତେ হবে?
ହଁ, ଦାଅ।
ହଁ, ଦିଅ। ତମେ ଏଇ ଯୋଉ ଗଡ଼ିଆ କୋଉ ଆଣିଲ କୋଉଠୁ?
ଆମେ ଭାଇ ରେଗୁଲାର ଆଣୁଛୁ, ଆମେ କଲେକ୍ସନ କରୁଛୁ।
ଏ ଚାଷକୁ ଏମିତି ବାଡ଼େଇଲେ ସେ ଥେତରା ହେଇଯିବ।
300 400 ଗ୍ରାମ ଲେଖା ଜଣେ ଜଣେ ପାଉଛି। ଇଏ 15-20 ଜଣ ମାଛ।
ଆଉ
ଗାଁରେ ସବୁ ଏ କଲେକ୍ସନ ହେଉଛି, ବୁଝିଲେ?
ନା ନା।
ଆପଣ ଚାଲନ୍ତୁ ଥରେ, ଏଇ ବଲା ଯାଉଛି, ସିଏ ଯାଉଛି ଆମ ଗାଁକୁ, ସେ ଦେଇଦେବ। ସବୁ କଲେକ୍ସନ ହେଉଛି, ବୁଝିଲେ?
ଆମର ଏଇ ବର୍ଷା ହେଲେ ନାଳ ଯୋଉ ଉଠନ୍ତି ସବୁ ଗଡ଼ିଆରୁ।
ସବୁ କଲେକ୍ସନ ହେଉଛି ଆମର, କଣାସଠୁ କଲେକ୍ସନ ପୁରା ଭୂଷୁଣପୁର ଯାଏ ଭାଇ, ଜଣଙ୍କର ମାଛ।
ଇଏ ଗଡ଼ିଆ ଧରା ହେଇଥିବ କୋଉଠି?
ମିଛ କହିବି କି? ଗଡ଼ିଆ କ'ଣ ରେଗୁଲାର ହବ? ଆପଣ ରବିବାର ଆସୁନାହାନ୍ତି, ପାଇବେ। ଇଏ 500, 300, 400 ଏମିତି ଜଣେ ଜଣେ ପାଉଛି, 15-20 ଜଣ ମାଛ।
କ୍ଲିନ୍ କରିଦେବି, ଆପଣ କ'ଣ ଦରକାର ଅଛି ଆଉ ନେଇ ଆସିପାରିବେ।
ଏ ମାଗୁର, ଶେଉଳ ଏମିତି ସବୁ ପାଉଛୁ।
ଇଏ ପୁରା କ୍ଲିନ୍ ହବ।
ଶେଉଳ ଆଣୁନ, ଆଜି ଟିକେ ଲେଟ୍ ହେଇଗଲା ନା।
ଆସୁନାହାନ୍ତି, ରବିବାର ଆସନ୍ତୁ, ରବିବାର ବଡ଼ ନେଇଯିବେ। ଆଜି ଥିଲା 1.5 କିଲୋ ଥିଲା।
କାଟି କରିବ।
ରବିବାର ଆସନ୍ତୁ, ଟିକେ ଜଲ୍ଦି ଆସନ୍ତୁ।
ମାଛ ତ ଟାଇମ୍
ଆଜି ଫୋନ୍ କରିଦେବେ, ରଖିଦେବି। ନମ୍ବର ନେଇଯାଆନ୍ତୁ, ଫୋନ୍ କରିଦେବେ, ରଖିଦେବି ସବୁ। 9090। ସକାଳେ ଟିକେ ଫୋନ୍ କରିଦେବେ, ରଖିଦେବି, ବୁଝିଲେ? ଯାହା ଦରକାର। ଆଜି ମାଗୁର ଥିଲା କିଲୋ 700 ଜିଅନ୍ତା, ମଲା ଥିଲା 3 କିଲୋ। 310
310।
975 975।
975।
Prashant ଲେଖିଦେବେ ପିସ୍। Local, local, local. 400 ଆମେ କିଛି ବିକିବୁ, 600 ଟଙ୍କା କେଜି।
ଆପଣ ଖାଇଲେ ଜାଣିଦେବେ।
400 ପାଖରେ କିଛି ପାଇବେନି।
ମାଗୁର, ଶେଉଳ, କଉ।
ଆଜ୍ଞା, ଆମ ପାଖରେ ଚାଷ କିଛି ପାଇବେନି, ସବୁ ଲୋକାଲ।
ସେ ଖାଇଲେ ଜଣା ପଡ଼ିଯିବ।
ହଁ, ଥରେ ନ ଜଣେ ଖାଇଲା ପର୍ଯ୍ୟନ୍ତ ଜାଣିବି।
ଆପଣ ଖାଇଲେ ଜାଣିଦେବେ।
ଶୁଣ, ଇଏ ପୁରା କେମିତି ବାଡ଼ାଉଛି ଦେଖିଲେ ବା, ଇଏ ସେ ମାଛ ବାଡ଼େଇ ଦେବେ।
ନା, ଆମ ସେ ମାଛ ବି ବାଡ଼ା ହୁଏ। ମୁଁ ବା ଘରେ ଆଣିଛି ଥରେ ଥରେ 2 ଥର ଆଣିଛି, ସିଏ ବି ବାଡ଼ା ହୁଏ।
ଏମିତିରେ ମରିଯାଉଛି।
ସେ ତ ଚିପି ଦେଲେ ତା ମୁଣ୍ଡ ବସିଯିବ।
ଜୋରରେ ବାଡ଼େଇଲେ ବି ତାର କିଛି ହବନି।
ଇଏ କି ମାଛ?
ଫଳି।
ଏଟା ଫଳି ନା?
ଫଳି, ପ୍ରବଳ କଣ୍ଟା ନା?
ହଁ, ଏ ଦେଶୀଟା।
ଆଉ ଇଏ?
ଏଇଟା ଚିଲିକା ମାଛ ପାଶେ। ଏଇ ଖଇଙ୍ଗାର ଛୋଟଟା ଆଉ ଛୁଆଟା ଆଉ।
ସେଗୁଡ଼ା ଗଡ଼ିଶା ନା?
ହଁ।
ଗଡ଼ିଶା 16 ସରିଗଲା ପୁରା, ଏ ଅଳ୍ପ ଅଛି ଖାଲି ଗଡ଼ିଶା। ଅଛି ନା ଲାଗିବ। ଦେଖିଛି ଗୋଟେ ଯାଇଛି।
କିଛି ହବନି ତ।
ସେ ନାହିଁ ଆଉ।
ଓ ନାଇଁ, ଓ ସରିଗଲା।
ନା।
ହଉ, ସେଇଗୁଡ଼ା ଆଉ।
ସେ ହବନି।
ସେ ବାବୁ ନେଇଯିବେ, ସେ ବାବୁ ନେଇଯିବେ, ରବିବାର ପାଇବେ ଆଉ।
ବାବୁ ଛିଡ଼ା ହେଇଛି।
ରବିବାର ପାଇବ।
ବାବୁର ଆହୁରି ଦରକାର। ସବୁ ନେଇଯାଅ, 100 ଟଙ୍କା ଦେବେ, ନିଅ।
ଗଡ଼ିଶ ଗୁଡ଼ା ନେଇଯାଅ। ଦଉଛ, 100 ଟଙ୍କା ଦିଆହବ। ଦେଇଦବ, ଦେଇଦବ।
ହଁ ହଁ ହଁ।
ବିକାଶ, ପଲିଥିନ ପତ୍ର ଦିଅ। ହଁ, ଆସନ୍ତୁ। ପଲିଥିନ ପତ୍ର ଦେଇଦବ, ନେଇଯାଅ।
ଦେଇଦେବି ତ ବାବୁ, ଦେଇଦେବି ପଲିଥିନରେ।
ଆଉ 80 ଟଙ୍କା ଦେଇଦେ ଗୋଟେ, ନିଅନ୍ତୁ, 80 ଟଙ୍କା ଦେଇଦେ, ନିଅନ୍ତୁ।
ଏ ଓ ଏଇନା କାଟିବ ନା ନାହିଁ?
ନା, କାଟିବନି।
ହଉ ଗୋଟେ।
ଏଇ କଣ କହୁ ପଚାରୁଛି କଣ?
ଆଉ କଣ ଖବର କଣ? କୋଉଠି ରହୁଛୁ ଯେ?
କେବେ ଆସିବ? 4-5 ଦିନ ହେଲା, 2 ଦିନ ହେଲା ଆସିନି।
ଏଇଠି କୋଉଠି ଦୋକାନ ଦେଇଥିଲୁ, ବନ୍ଦ କରିଦେଇଛୁ?
ବନ୍ଦ।
କାଇଁ ବନ୍ଦ କରିଦେଲୁ?
ବନ୍ଦ ହେଇଗଲା।
କାଇଁ?
ବନ୍ଦ ହେଇକି ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ଏବେ 8 ମାସ 9 ମାସ ରହିକି ଆସିଲି।
ପୁଣି ଆଇଛୁ ଭୁବନେଶ୍ୱରରେ ନା ପଳେଇବୁ?
ବୁଲିବାକୁ ଆସିଛି ଆଉ ଭାଇ କତିକି।
ଫୋନ କରିଦେବେ ଦେଇଦବ।
କଉ ମାଛ ହେଇଛି, କଉ ମାଛ। ସେ କହୁଛି ଏଇଟା ପୁରା ଦେଶୀ କଉ, ଏଇଟା ବାୟୋ ଫାର୍ମ କଉ ନୁହଁ। ଦେଖିବା, ଆଜି ଖାଇଲେ ଜଣାପଡ଼ିବ। ଦେଖା ବି ଯାଉଛି ଭଲ କଉ ଭଳିଆ।
ବାଛିକି ଦେଇ ଦେଇଛନ୍ତି ନା?
ସେ ପୁରା ବାଛିକି ଦେଇଛନ୍ତି। ବାଛିକି ଆଣିବେ ନା, ମୁଁ ଏଠି ବାଛି ପାରିବି?
ଲାଳ ଉଠୁଥିଲା କି? ଯଦି ଲାଳ ଉଠୁଥିବ ଜାଣିବ ଯେ ତାହେଲେ।
ନା, ବେଶୀ ଲାଳ ଉଠୁନଥିଲା। ଠିକ ଠାକ ଲାଳ, ଯେତିକି ଲାଳ ଉଠେ କଉ ସେଇଭଳିଆ ଉଠେ। ହଳଦୀ ଲୁଣ ପଡ଼ିଗଲା, ତାକୁ ଗୋଳେଇ ଦେବା।
ହଁ।
ହେଲା, ରହିଲା, ରୋଷେଇ ହବ।
ଭଜା ହବ।
ମାଛଟା ଏବେ ଭଜା ହବ। ମାଛଟା ଆସିଗଲା, ଏଇଟା ଭଜିବା। ଗୋଟେ ଗୋଟେ କରି ପକେଇବା ମାଛଟାକୁ। ପାଞ୍ଚଟା ଲେଖା ପକେଇବା ଆଉ। ମାଛ ଭଜାଟା ଚାଲିଛି।
ଆଉ ଗୋଟେ ଭାରି ପଡ଼ିଲା, ଇଏ ଭାରିଟା ଭଜା ସରିଗଲା। ମୁଁ ଏଠି ରସୁଣ ଛଡ଼ଉଛି। ଆଜି ମୋତେ ନିଜେ ସବୁ କରିବାକୁ ପଡ଼ିବ, କାହିଁକିନା ଲକି ନାହିଁ, ସେ ଯାଇଛି ଦାନ୍ତ ଉପାଡ଼ିବା ପାଇଁ। ମାଛ ଭଜା ଚାଲିଛି। ମୁଁ ଏଠି ରସୁଣଟା ବାଟି ଦେଇଛି ଆଉ ସୋରିଷ ବାଟ ବାଟି ଦେଇଛି, ଆଉ ପିଆଜଟା କାଟିବି ଆଉ ଟମାଟୋଟା କାଟିବି, ରୋଷେଇ କରିବି। ଆଉ ରୋଷେଇ ପାଇଁ ସବୁ ରେଡ଼ି। ଆଳୁ କଟା ହେଇ ଥୁଆ ହେଇଛି, ଆମ୍ବୁଲ ପାଣିରେ ପଡ଼ିଯାଇଛି, ଟମାଟୋ ଆମ୍ବୁଲ ଦିଆଡ଼ୁ ଦେବା। ପିଆଜଟା କଟା ହେଇଯାଇଛି, ସବୁ ରେଡ଼ି। ତେଲ ଅଛି, ସେଇ ଆମର ମାଛ ଭଜା ତେଲ, ତା ଦେହରେ ଆମେ ପିଆଜ ଦେଇଦେବା। ପିଆଜଟା ହେଇଗଲାଣି, ତାପରେ ରସୁଣଟା ଦେଇଦେବା। ଏକୁଟିଆ ଏକୁଟିଆ ଯାହା ଚିକେନ୍ ହେଉଛି। ଆଉ ରସୁଣଟା ହେଇଗଲାଣି, ଆ ଦେହରେ ଏବେ ଟମାଟୋଟା ଦେଇଦେବା। ଆ ଦେହରେ ଏବେ ଲୁଣ ହଳଦୀ ଟିକେ ପକାଇ ଦେଇଛି। ତାକୁ ଏବେ ଟମାଟୋଟାକୁ ଟିକେ ମିକ୍ସ କରିବା ଭଲ ଭାବରେ। ଆଳୁଟା ଯେହେତୁ କଞ୍ଚା ପକାଇବା, ତାକୁ ଏବେ ପକାଇଦେବା। ଏଇ ଟମାଟୋ ସାଙ୍ଗରେ ପକାଇଲେ ସେ ସିଝିଯିବ। ପକେଇକି କଷିବା। ଆଉ ଟମାଟୋଟା 60-70% ହେଇଗଲାଣି। ତା ଦେହରେ ଏବେ ସୋରିଷ ବାଟାଟା ଦେଇଦେବା। ସୋରିଷ ବାଟାଟା ଦେଇଦେବା। ତାକୁ ବେଶୀ ସମୟ ସନ୍ତୁଳିବାନି, ଅଳ୍ପ ଟିକେ ସନ୍ତୁଳିକି ପାଣି ଦେଇଦେବା, ନହେଲେ ସୋରିଷଟା ଅବାଗିଆ ଲାଗିବ। ସୋରିଷଟା ସନ୍ତୁଳି ହେଇଗଲାଣି। ତା ଦେହରେ ଏବେ ଆମେ ପାଣିଟା ଦେଇଦେବା। ଏଇ ପାଣିଟା ଦେଇଦେବା, ବାଟଣ ପାଣିଟା। ତାକୁ ଏବେ ସୋରିଷ ଆଳୁ ସିଝିଲା ପର୍ଯ୍ୟନ୍ତ ଫୁଟେଇବା। ଆଉ ଟିକେ ପାଣି ଦେବା, ତାପରେ ଫୁଟେଇବା। ଇଏ ଏବେ ପାଣି ଦିଆହେଇଗଲା। ଆକୁ ଏବେ ଘୋଡ଼େଇ ଦେବା ପୁରା ସିଝିଲା ପର୍ଯ୍ୟନ୍ତ। ସିଝିଲେ ତା ଦେହରେ ମାଛ ପକେଇବା, ଓହ୍ଲେଇବା। ଆମର ଆଳୁଟା ସିଝିଗଲାଣି, ଏବେ ଖଟା ପାଣିଟା ଦେଇଦେବା। ଆକୁ ଆଉ ଟିକେ ଫୁଟେଇବା, ତାପରେ ମାଛ ପକେଇବା। ଆମ ଝୋଳଟା ହେଇଗଲାଣି, ଆ ଦେହରେ ମାଛ ପକେଇବା। ତରକାରୀଟା ଆମର ରେଡ଼ି ହେଇଗଲାଣି। ଆ ଦେହରେ ଏବେ ଧନିଆ ପତ୍ର ପକେଇବା ଆଉ ଓହ୍ଲେଇବା। ଧନିଆ ପତ୍ର ପଡ଼ିକି ତରକାରୀ ଆମର ରେଡ଼ି। ଖାଇଲା ବେଳକୁ ଦେଖାଉଛୁ।
ହଁ, ମୋଜା ଆଉ ସବୁ ଡ୍ରେସ୍ ଅଛି, ପକା ହବ।
ସେ ଓନିଟା ନେଇଯିବି କି?
ହଁ।
ସୁଇଟରଟା ନେଇକି ପକେଇଦେବି।
ସ୍ୱେଟରଟା ଥାଉ, ସଫା ହେଇଥିଲା।
ଏଟା ପୁରା ଦେଶୀ କଉ।
ଦେଶୀ ମାଛଟା ଟିକେ ବି ଲାଳ ହେଲାନି, ରୋଷେଇ ହେଇଛି। ଖାଇକି କହୁଛି କେମିତିଆ ହେଇଛି। ଟିକେ ରାଗ ହେଇଛି, ଟେଷ୍ଟି ହେଇଛି। ବଢ଼ିଆ ହେଇଛି। କୋଉ ମାଛଟା ଯୋଉଭଳିଆ ହେବା କଥା ହେଇଛି। ବଢ଼ିଆ ହେଇଛି। ଆଜି ପୁରା ବଟା ମସଲାରେ ହେଇଛି।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।